ଉତାରୁ ଇହାଦେ ମ୍ୟୁନିସିପାଲିଟି ଭୋଟ ଲାଗି ସଜବା। 107 ପୌରାଞ୍ଚଳର କାଉନସିଲର ପଦ ଲାଗି ବାହାରଲା ରିଜର୍ଭେସନ ଲିଷ୍ଟ। 1756 ୱାର୍ଡନୁ 613 ୱାର୍ଡ ମହିଳାଙ୍କ ଲାଗି ରିଜର୍ଭ। ଦେବଗଡ଼ରୁ ଧରା ପଡ଼ଲେ ବଡ଼ ମୋବାଇଲ ଲୁଟେରା ଗ୍ୟାଙ୍ଗ। 63ଟା ଦାମକିଆ ସ୍ମାର୍ଟଫୋନ୍ ଜପ୍ତି, ଦୁଇ ଜଣ ଗିରଫ। ବରଗଡ଼, ସମ୍ବଲପୁର ଆର୍ ଦେବଗଡ଼ନୁ ଲୁଟୁଥିଲେ ମୋବାଇଲ। ନୂଆପଡ଼ା ଜିଲ୍ଲା ଏସିଏସ୍ଓଙ୍କର ଘରେ ଭିଜିଲାନ୍ସ ଚଢ଼ାଉ। କମାନିନୁ ଜହ ସମ୍ପତ୍ତି ରଖିଥିବାର ଅଭିଯୋଗ ନେ ନୂଆପଡ଼ା ଆର୍ କଟକ ନେ 6ଟା ଜାଗା ନେ ଏକା ସାଙ୍ଗେ ରେଡ୍। 498 ଗ୍ରାମର ସୁନା ଗହନା ଆର୍ 2.5 କେଜିର ରୂପା ଗହନା ମିଳିଲା। ନାକେ ଦମ କରି ରଖିଛେ ଗୋଟେ ଦନ୍ତା ହାତୀ। ସୁନ୍ଦରଗଡ଼ ବଡ଼ାଇ ରେଞ୍ଜର 20ନୁ ଜହ ଗାଁନେ ପଶି ଭାଙ୍ଗୁଛେ ଘର ଦ୍ୱାର। ଫସଲନୁ ଜୀବନ ସବୁ ବିପଦ ନେଥିବାନୁ ଡରୁଛନ୍ ଲୁକେ। ଖେଦବାର ଲାଗି ଚେଷ୍ଟା ଚଲେଇଛେ ବନ ବିଭାଗ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ତେନ୍ତୁଲିମୁଣ୍ଡା ଗାଁନେ ସାତସପନ ମୌଳିକ ସୁବିଧା, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବାର ପାଏନ୍ ସବୁଥି ପଛେ ଗାଁ। ଇଥର ଯେ କରବା ସୁବିଧା ତାକେ ଭୋଟ ଦେବେ କହିଲେ ଲୁକେ। ଆର୍ କାଲିଠାନୁ 2 ଦିନ ତକ ବର୍ଷା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବିଜଲି ସାଙ୍ଗେ ହେଇପାରେ ବର୍ଷା। 6 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। 63ଟା ଦାମୀ ମୋବାଇଲ ସାଙ୍ଗେ ଦୁଇ ଜଣ ଚୋରକୁ ଧରିଛେ ଦେବଗଡ଼ ପୁଲିସ। ଦେବଗଡ଼ର ନୀଲବେଣ୍ଡିଂ ସାହିନେ ଚେକିଂ ଚାଲିଥିଲା ସମିଆଥି ପୁଲିସ ଇ ଦୁଇ ଅଭିଯୁକ୍ତଙ୍କୁ ଧରିଛେ। ଦୁଇ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ନାରାୟଣପୁର ଅଞ୍ଚଳର ବୁଡୁ ଆଉଲୁ ଆର୍ ପାଉଲୁ ଆଉଲୁ। 63ଟା ମୋବାଇଲ ନେଇକରି ଚୋରି ବାଇକ୍ ନେ ଯାଉଥିଲା ବେଲକେ ପୁଲିସ ସେମାନଙ୍କୁ ଅଟକେଇଥିଲା। ତେହେରୁ ସେମାନଙ୍କ ଠାନୁ ଇ ମୋବାଇଲ ଉଦ୍ଧାର ହେଇଛେ। ଆଘନୁ ଚୋରି ମାମଲା ନେ ଦୁଇ ଅଭିଯୁକ୍ତ ରାୟଗଡ଼ ଥାନାନେ 4 ବଛର ଧରି ଜେଲ୍ ନେ ରହିଥିଲେ। ସେଠାନୁ ବାହାରଲା ଉତାରୁ ଫେର ଥରେ ମୋବାଇଲ ଚୋରି କରୁଥିବାର ପୁଲିସ କହିছে।
ଗାଡ଼ି ଚେକିଂ ସମୟରେ ଦୁଇ ଜଣ ବାଇକ୍ ରାଇଡରଙ୍କୁ ଆମେ ଧରିଲୁ। ଧରିଲା ପରେ ସେମାନଙ୍କୁ ଅନ୍ ସସ୍ପିସନ୍ ଯେତେବେଳେ ଚେକ୍ କରାଗଲା, ତାଙ୍କ ପାଖରୁ ଗୋଟେ ବାଇକ୍ ଆଉ some 63 numbers of different maker ଆପଣଙ୍କର ମୋବାଇଲ ସେଟ୍ ଜବତ କରାଗଲା ଏବଂ ସେମାନଙ୍କୁ ଡିଟେଲ୍ଡ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ଆସ୍କା ଏରିଆର ଲୋକ, ଏର୍ଗୋଲା କମ୍ୟୁନିଟିର। ସେମାନେ କ'ଣ କରନ୍ତି ନା ବାଇକ୍ ଚୋରି କରନ୍ତି ଏବଂ ବାଇକ୍ରେ ଡିଫରେଣ୍ଟ ଜାଗାକୁ ମୁଭ୍ କରନ୍ତି।
ଭିଜିଲାନ୍ସ ଚାଲେ ଆର୍ ଜଣେ ସରକାରୀ ବାବୁ। ନୂଆପଡ଼ା ଏସିଏସ୍ଓଙ୍କର ଘରେ ଭିଜିଲାନ୍ସ ଚଢ଼ାଉ। କମାନିନୁ ଜହ ସମ୍ପତ୍ତି ରଖବାର ଅଭିଯୋଗ ନେ ନୂଆପଡ଼ା ଏସିଏସ୍ଓ ରତ୍ନାକର ସେଠୀଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ହେଇଛେ। କଟକର ସ୍ପେଶାଲ ଭିଜିଲାନ୍ସ କୋର୍ଟଙ୍କର ୱାରେଣ୍ଟ ଥି ରତ୍ନାକରଙ୍କର 6ଟା ଜାଗାନେ ଚଢ଼ାଉ କରାହେଇଛେ। କଟକ ମଧୁପାଟଣା ବାଲିସାଇନେ ଥିବାର ଘର, ଚାଉଳିଆଗଞ୍ଜନେ ଥିବାର 3 ମହଲା ଘର, କଟକ ବାଲିସାଇନେ ଥିବାର ନଟରାଜ କଲ୍ୟାଣ ମଣ୍ଡପ, ଚୌଦ୍ୱାର ଅରଣ୍ଡାନେ ଥିବାର 3 ଏକର ଜମି, ନୂଆପଡ଼ାର ସରକାରୀ ଅଫିସ ଆର୍ ଭଡ଼ା ଘରେ ଚଢ଼ାଉ କରାହେଇଛେ। ଇ ଚଢ଼ଉନେ 6 ଜଣ ଭିଜିଲାନ୍ସ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଆର୍ ଅଲଗା କର୍ମଚାରୀ ସାମିଲ ଅଛନ୍। ଚଢ଼ଉ ବେଲକେ ବହୁତ ଟଙ୍କାର ସମ୍ପତ୍ତି, 498 ଗ୍ରାମର ସୁନା ଗହନା ଆର୍ 2.5 କେଜି ଓଜନର ରୂପା ଗହନା ମିଲିଛେ।
ମୋର ଯାହା ଡକୁମେଣ୍ଟ ସବୁଥିରେ ଶୋ କରିଛି, ମିଷ୍ଟରଙ୍କର ଯାହା ଡକୁମେଣ୍ଟ ଶୋ କରିଛି, ଯେତେବେଳେ ସାର୍ ମାନେ ନେଉଛନ୍ତି, ନେଇକି ତାପରେ ଚେକ୍ କରିଦେଲା ପରେ ସେମାନେ କ୍ଲିୟର ହେଇ ସାର୍। ତାପରେ ସେ ଯୋଉ କରୁଛନ୍ତି, ଯୋଉଟା ସେ ଦେଖାଉଛନ୍ତି, ଗୋଟେ ଜିନିଷକୁ ତିନି ଥରରେ କହୁଛନ୍ତି, ସେଇଟାକୁ ମୁଁ କ'ଣ କହିବି ସାର୍?
ଆପଣ କିନ୍ତୁ ତାକୁ ଖଣ୍ଡନ କରୁଛନ୍ତି?
ଖଣ୍ଡନ, ଟୋଟାଲ ଖଣ୍ଡନ। ସେ ଯଦି ମୁଁ କହୁଛି ବା ସବୁ ଡକୁମେଣ୍ଟ ମୁଁ ତାଙ୍କୁ କୋଅପରେଟ୍ କରିଛି କି ନାଇଁ ପଚାରନ୍ତୁ। ମୋର ଘରେ ଯାହା ଡକୁମେଣ୍ଟ ଅଛି ମୁଁ ଦେଇଛି, ଯାହା ପଇସା ଅଛି କି ଯାହା ଅଛି ବି ମୁଁ ସାର୍ଙ୍କୁ ଦେଇଛି। ସିଏ ତାଙ୍କର ଚେକ୍ କରିକି ଦେଖିଲା ପରେ ଠିକ୍ ଜାଣିଯିବେନି ପଛରେ।
ଗାଁନେ ପଶଲା ଆର୍ ଘର ଛାତ ଉପଡ଼େଇ ଦେଲା। ହାତୀ ଉତ୍ପାତ ଇହାଦେ ସୁନ୍ଦରଗଡ଼ ବଣାଇନେ ଏତେ ବଢ଼ିଛେ ଯେ ଗୁଲଗୁଲା ଇଠାନ ଲୁକେ। ବଣାଇ ବାଙ୍କି ରେଞ୍ଜର 20ଟା ଗାଁନେ ମାସେ ଧରି ବଢ଼ିଛେ ହାତୀର ଉତ୍ପାତି। ଦେଖୁନି ଭିଜୁଆଲ କେ, ଲୋକଙ୍କର ଘର ଛାତକେ କେନ୍ତା ଶୁଣ୍ଢ ନେ ତାଡୁଛେ। ଘରର ଛାତକେ ପୁରା ଭାଙ୍ଗି ଦେଇଛେ ହାତୀ, ଯାହାକେ ଦେଖିକରି ଇହାଦେ ଡରିକରି ଅଛନ୍ ଇଠାନ ଲୁକେ। ହାତୀ ଲାଗି ଘର, ଫସଲ ଆର୍ ଚାଷ ଜମି ବର୍ବାଦ ହେଉଛେ, ଯେନ୍ଟା ଇହାଦେ ବନେ ଚିନ୍ତା ବନିଛେ। ହାତୀକେ ଖେଦବା ଲାଗି ବନ ବିଭାଗ ଟିମ୍ ଚେଷ୍ଟା ଜାରି ରଖିଛେ। ଆମ ଅଲଗା ଖବର କେ ପଞ୍ଚାୟତ ନିର୍ବାଚନ ଲାଗି ଜମୁଛେ ପ୍ରଚାର। ସୁନ୍ଦରଗଡ଼ ଜିଲ୍ଲାର ସବୁନେ ମୂଲ ହେଇଗଲା ନ ହାଇ ଭୋଲ୍ଟେଜ ପ୍ରଚାର। ଝିରପାଣି ପଞ୍ଚାୟତ ନେ ଦେଖବାର କେ ମିଲିଛେ ଇ ବଛର ଇଲେକ୍ସନ ନେ ଜୋରଦାର ଲଢ଼େଇ। ଇଠାନେ ଗୁଟେ ପଞ୍ଚାୟତର 20ଟା ୱାର୍ଡ ଲାଗି 11 ଜଣ ସରପଞ୍ଚ ପ୍ରାର୍ଥୀ ମଇଦାନ ଥି ଉତରିଛନ୍।
ଝିରପାନି ପଞ୍ଚାୟତ ନେ ଇହାଦେ ଛକେ ଛକେ ଲାଗିଛେ ବଡ଼ ବଡ଼ ହୋର୍ଡିଂ ବ୍ୟାନର। 11 ଜଣ ସଦସ୍ୟମାନଙ୍କର ଭିତରେ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଭିଲ୍ ରହିଛନ୍। ବିମଲ ଲାକରା ନାର ପ୍ରାର୍ଥୀ ଡିପ୍ଲୋମା କରିଛନ୍। ସିଆଡ଼େ ତାଙ୍କର ବିପକ୍ଷନେ ଲଢୁଥିବାର ଜଣେ ସରପଞ୍ଚ ପ୍ରାର୍ଥୀ ହେଲେ BLLB କରିଥିବାର ରାମ ତିର୍କି। ନିଆରା ଢଙ୍ଗେ ହାତେ ଲଣ୍ଠନ ଧରିକିରି ସେ ପ୍ରଚାର କରୁଛନ୍। ଦୁହେଁ ଆଶା ରଖିଛନ୍ ଇ ନିର୍ବାଚନରେ ଲୁକେ ପାଠପଢ଼ୁଆଙ୍କୁ ହିଁ ବାଛିବେ।
ମୁଁ ଡିପ୍ଲୋମା ପର୍ଯ୍ୟନ୍ତ ପାଠ ପଢ଼ିଛି ଆଉ ଝିରପାଣି ପାଇଁ କିଛି ଉନ୍ନତି କରିବା ପାଇଁ ମୁଁ ଚାହୁଁଛି। ସେଇଥିପାଇଁ ମୋତେ ଏଇ ପଦବୀରେ ମୋତେ ପ୍ରାର୍ଥୀ ହେବା ପାଇଁ ମୁଁ ମନସ୍ଥ ହେଲି। ଦେଖନ୍ତୁ, ଝିରପାଣିରେ ଉନ୍ନତି ହେଇନାହିଁ ଏପର୍ଯ୍ୟନ୍ତ ହେଲା। ଲେଡ଼ିସ୍ଙ୍କର, ସ୍ପେଶାଲି ଲେଡ଼ିସ୍ଙ୍କର ଯାହା ହେଲା ଶୌଚାଳୟ ହେଲା, ଭତ୍ତା ପଇସା ହେଲା, ରାସନ କାର୍ଡ଼ ହେଲା। ମୁଁ ଘର ଘର ବୁଲିକି ଦେଖିଲି କି ଲୋକଙ୍କର ପାଖରେ ଆମର ରାସନ କାର୍ଡ଼ ନାହିଁ ହେଲା। ସେ କମ୍ପ୍ଲେନ୍ କରୁଛନ୍ତି, ଯେତେ ବି ଆସୁଛନ୍ତି ସେ ଏଇ ଜିନିଷ କମ୍ପ୍ଲେନ୍ କରୁଛନ୍ତି କି ତାଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେ ଲାଭ ଉଠେଇ ପାରୁନାହାନ୍ତି। ତ ମୋତେ ଏଇ ସମସ୍ୟା ମୋତେ ସମାଧାନ କରିବାର ଅଛି ଫାଷ୍ଟ।
ଯେତେ ବି ଆମର ଉନ୍ନତି ହୁଏ, ଆମର ଗ୍ରାମ ପଞ୍ଚାୟତ ଗ୍ରାମରୁ ହିଁ ଆରମ୍ଭ ହେଇକି ଉପରକୁ ବଢ଼ିଥାଏ। ଯଦି ଆମେ ନିଜର ଗ୍ରାମକୁ ଉନ୍ନତି କରିବା, ତାହେଲେ ଆମ ଦେଶକୁ ବି ଆଗେଇ ପାରିବା। 11 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସମସ୍ତେ ନିଜ ନିଜର ଅନୁସାରେ ପ୍ରଚାର କରୁଛନ୍ତି, ସମସ୍ତେ ଭଲ ଅଛନ୍ତି ଏବଂ ଆମେ ଚାହୁଁଛୁ ଯେ ଗ୍ରାମବାସୀ ଏଇ 11 ଜଣଙ୍କ ମଧ୍ୟରୁ ସମସ୍ତଙ୍କୁ ଭଲକୁ ବାଛନ୍ତୁ, ବେଷ୍ଟକୁ ବାଛନ୍ତୁ, ଯେମିତିକି ଆମର ଗ୍ରାମବାସୀ ସମସ୍ତଙ୍କୁ ଲାଗିବ କି ଆମର ଏଇ ପ୍ରାର୍ଥୀ ଆମର ଗାଁକୁ ଉନ୍ନତି କରିପାରିବ, ବିକାଶ ପଥରେ ନେଇପାରିବ।
ଖଣି ଖଦାନ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ପଞ୍ଚାୟତ ନେ ଏଥର ସରପଞ୍ଚ ପ୍ରାର୍ଥୀ ହିସାବେ ନାମାଙ୍କନ ଦାଖଲ କରିଛନ୍ 8 ଜଣ। ଆଘରର ସରପଞ୍ଚ ପ୍ରାର୍ଥୀ ଋଷିକେଶ ଦେହୁରୀ ପ୍ରଚାର କରୁଛନ୍। ବଣାଇର ଆଘରର MLA Janardan Dehury ଭିଲ୍ ପଛେ ନାଇଁ ରହି। ସେଆଡ଼େ ଆଘରର କୋଇଡ଼ା ସରପଞ୍ଚ ପ୍ରାର୍ଥୀ ସନ୍ଧ୍ୟାରାଣୀ ନାୟକ ଭିଲ୍ ପ୍ରଚାର କରୁଛନ୍। ତେବେ କିଏ ବାଜି ମାରବା ସେଟା ଆଗକେ ଦେଖବାରକେ ବାକି ରହିଛେ।
ରାଜ୍ୟରେ ବିଜେଡ଼ି ସରକାର ଅଛି। ବିଭିନ୍ନ ପ୍ରକାର ଯେଉଁ ଯୋଜନା କରୁଛନ୍ତି, ଆପଣ ଯୋଜନା ଉପରେ ଯୋଜନା କରୁଛନ୍ତି, ସେ ଯୋଜନାର କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ଏବଂ ତାପରେ ଯେଉଁ ହେଲା ରାସ୍ତାଘାଟଠୁ ଆରମ୍ଭ କରି ଆମର ଏଠି ଯେଉଁ CSC ଗୋଟେ ଅଛି, ମେଡ଼ିକାଲରେ ଡାକ୍ତର ଗୋଟେ ନାହିଁ, ଡାକ୍ତର ରହୁନାହାନ୍ତି କିମ୍ବା ରୋଗୀ ଠିକ୍ ଭାବରେ ଚିକିତ୍ସା ହୋଇପାରୁନାହାନ୍ତି, ଶିକ୍ଷାର ବିକାଶ ହୋଇପାରୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ତେଣୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଯଦି ଏମାନେ ଆମ ସହଯୋଗରେ ଆସିଲେ ତାହେଲେ ନିଶ୍ଚିତ ଭାବରେ ଏ କାମ ଗୁଡ଼ିକ ପୂରଣ କରାଯିବ।
ଭାଇଙ୍କର ଆଶୀର୍ବାଦରୁ ମୁଁ ପୁଣି ସରପଞ୍ଚ ପ୍ରାର୍ଥୀରେ ପ୍ରତିଯୋଗିତା କରୁଛି ଆଉ ଲୋକମାନଙ୍କର ସହଯୋଗ ଆଗରୁ କରୁଛି, କରିକି ଆସୁଥିଲି ବି, କରିବି ମଧ୍ୟ। ଆଉ ଭାଇଙ୍କଠୁ ବି କିଛି ଶିଖିବାର ଅଛି।
ଚକାଚକ କ୍ୟାରିୟର ଛାଡ଼ିକରି ଗାଁ ଲୋକଙ୍କର ସେବା କରବାର ନିଶା ଆର୍ ଇଥିଲାଗି ରେମ୍ପନୁ ସିଧା ରାଜନୀତିକେ ଉତରିଛନ୍ ମଡେଲ ପ୍ରିୟଙ୍କା ନନ୍ଦ। ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ପଞ୍ଚାୟତ ନେ ଘର ଘର ବୁଲି ସେ ଭୋଟ ମାଗୁଛନ୍ ଆର୍ ଇଥି ପ୍ରିୟଙ୍କାଙ୍କୁ ସାଥ ଦେଉଛନ୍ ତାଙ୍କର ମଡେଲ ବହେନ ଶ୍ୱେତା। ପ୍ରଫେସନାଲ ମଡେଲ ହିସାବେ ରାଜ୍ୟ ବାହାରେ ବେଶ ନା କରିଥିବାର ଦୁଇ ବହେନ ଇହାଦେ ଚର୍ଚ୍ଚା ନେ। ମଡେଲିଂର ଚକାଚକ କ୍ୟାରିୟର କ୍ୟାଟୱାକ୍ କରୁଥିବାର ଇ ମଡେଲ ହେଉଛନ୍ ପ୍ରିୟଙ୍କା ନନ୍ଦ। ଘର ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ପଞ୍ଚାୟତ ଢୁଲୁସର ଗାଁନେ। 2015 ମସିହାନେ ମଡେଲିଂ କ୍ୟାରିୟର ମୂଲ କରିଥିବାର ପ୍ରିୟଙ୍କା ଇହାଦେ ମଧ୍ୟପ୍ରଦେଶର ଭୋପାଲନେ ପ୍ରଫେସନାଲ ହିସାବେ କାମ କରୁଛନ୍। ଭିନ୍ନ ଭିନ୍ନ ସୁନ୍ଦରୀ ପ୍ରତିଯୋଗିତାନେ ଭିଲ୍ ଭାଗ ନେଇକରି କେତନେ ପୁରସ୍କାର ପାଇଛନ୍। ହେଲେ ରେମ୍ପନେ ଚାଲୁଥିବାର ପ୍ରିୟଙ୍କା ଇହାଦେ ସିଧା ଡେଗିଛନ୍ ରାଜନୀତିକେ। ଇଥର ପଞ୍ଚାୟତ ଭୋଟନେ ସେ ସରପଞ୍ଚ ପଦ ଲାଗି ନିର୍ବାଚନ ଲଢୁଛନ୍। ଘର ଘର ବୁଲି ଭୋଟ ମାଗୁଛନ୍ ମଡେଲ ପ୍ରିୟଙ୍କା। ସେ ନିଜର ପ୍ରଫେସନାଲ କ୍ୟାରିୟର ଛାଡ଼ି ଗାଁର ଉନ୍ନତି କରବା ଲାଗି ଚେଷ୍ଟା କରିଛନ୍।
ମୋର୍ ଆସବାର୍ ପଲିଟିକ୍ସରେ ଆସବାର୍ ବହୁତ ବଡ଼ ଉଦ୍ଦେଶ୍ୟ ଅଛେ, ସେଥିଲାଗି ମୁଇଁ ଆସିଛେଁ ତାକି ମୁଇଁ ମୋର୍ ଗାଁକେ ଟିକେ ଡେଭଲପମେଣ୍ଟ କରିପାରମି। ଜିତବାକେ ନେଇକରି ସାର୍ ମୋର୍ ତ ଜିତ୍ ହାର ତ ଲାଗିଥିସି ସାର୍। ଅଗର ଆମେ ଲୁଜ୍ ବି କରମୁ ବୋଇଲେ ଆମେ ଟ୍ରାଏ କରୁଥିମୁ, ହେନ୍ତା କିଛି ନେଇ ସେ କି ଲୁଜ୍ କଲେ ଆମେ ପଲେଇ ଯିମୁ। ବଟ୍ ଆର୍ ୱିନ୍ ଯଦି କରମୁ, ଜି ଜାନ୍ ଲଗେଇ କରି ଆମେ ମେହନତ କରି କରି ପୁରା ଇ ଗାଁକେ, ଇ ଗାଁର ନକ୍ସା ଏକା ଚେଞ୍ଜ କରି କରି ଆମେ ରହେମୁ।
ସେ ବାହାରେ ରହିକିରି ସେ ବାହାରର ଜିନିଷକେ ଦେଖିଛନ୍, ତାପରେ ଆମର ନିଜର ଜନ୍ମଭୂମିକେ ଆସିକିରି ଦେଖୁଛନ୍ ଯେତେବେଲେ କଦର୍ଯ୍ୟ ମୌକା ଗୁଟେ କେତେବେଲେ ଆୟତା ବୋଇଲେ ମୁଇଁ ସେଥିରେ ଷ୍ଟାଣ୍ଡ କରି କରି କିଛି ଗୁଟେ ମୁଇଁ ଦେଖେଇ ଦେତି।
ଇ ଭୋଟନେ ପ୍ରିୟଙ୍କାଙ୍କର ଷ୍ଟାର ପ୍ରଚାରକ ହେଇଛନ୍ ତାଙ୍କର ବଡ଼ ବହେନ ଶ୍ୱେତା ନନ୍ଦ। ଶ୍ୱେତା ଭିଲ୍ ବେଙ୍ଗାଲୁରୁନେ ଜଣେ ପ୍ରଫେସନାଲ ମଡେଲ ହିସାବେ କାମ କରୁଛନ୍। ପଞ୍ଚାୟତ ଇଲେକ୍ସନ ଥି ଭାଗ ନେଇକରି ଦୁହି ବହେନ ଗାଁର ଉନ୍ନତି ଥି ସାମିଲ ହେବାରକେ ଚେଷ୍ଟା କରିଛନ୍।
ସେ ବହୁତ ଡିଟରମାଇଣ୍ଡ ଆର୍ ଲାଇକ୍ ତାର ଦିଲ ଭିତରେ ଅଛି କି ସେ ଗାଁର ଲାଗି କିଛି କରବା। ତ ଆମେ ବି ସୋଚଲୁ ଆମକୁ ସବକେ ସାଥ ଦେବାର ଚାହିଏ। ହେଥିଲାଗି ଫ୍ୟାମିଲି, ଏଇଟା ଖାଲି ଆମର ଡିସିଜନ୍ ନେଇ, ସେ ଏଇଟା ହୋଲ୍ ଫ୍ୟାମିଲିର ଡିସିଜନ୍। ତ ହେଥିଲାଗି ଆମେ ତାହାକେ ସରପଞ୍ଚରେ ଷ୍ଟାଣ୍ଡ କରୁଛୁ। ହେ ବହୁତ ଡିଟରମାଇଣ୍ଡ।
ମାଘ ମାସର ଜାଡ଼ ଶୀତେ ଗରମା ଗରମ ଗାଁ ରାଜନୀତି। ଆର୍ ଇଥର ବଲାଙ୍ଗୀର ଜିଲ୍ଲାରେ ସରପଞ୍ଚ ଲାଗି ସୁନ୍ଦରୀ ପ୍ରାର୍ଥୀ, ଗାଁ ରାଜନୀତି ନେ ଗ୍ଲେମର ଛୁଙ୍କ, ଗାଁ ରାସ୍ତାରେ ଗ୍ଲେମର କୁଇନ୍। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଗାଁନେ ନାଇନ ମୋବାଇଲ ନେଟୱାର୍କ। 2 ନୁ 3 କିଲୋମିଟର ଦୂର ପାହାଡ଼ ଉପରକେ ଚଢ଼ି ଅନଲାଇନ୍ ଥି ପାଠ ପଢୁଛନ୍ ପିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ, ଗୁରୁଣ୍ଡିଆ, ଲୋହୁଣୀପଡ଼ା, କୋଇଡ଼ାର ବହୁତଟେ ଗାଁନେ ନେଟୱାର୍କ ସମସ୍ୟା ଲାଗି ଏନ୍ତା ଅସୁବିଧା ହେଉଥିବାର ଅଭିଯୋଗ ହେଇଛେ। ଇଲେକ୍ସନ ଆଇଲେ ମନ୍ତ୍ରୀ ନୁ ନେତା ସଭେ ଗାଁକେ ନେଟୱାର୍କ ବ୍ୟବସ୍ଥା କରିଦେବେ ବୋଲିକିରି କଥା ଦେସନ୍, ହେଲେ ଇଲେକ୍ସନ ସଇଲେ କାହାରିର ଦେଖା ଦର୍ଶନ ନାଇଁ ହୁଏ ବୋଲିକିରି ଅଭିଯୋଗ କରିଛନ୍ ଇଠାନ ଲୁକେ। ଏନ୍ତାଥି ଜଲ୍ଦି ନେଟୱାର୍କ ବ୍ୟବସ୍ଥା କରେଇଦେଲେ ପାଠପଢ଼ାନୁ ନେଇକରି ଅଲଗା କେନ୍ସି ଅସୁବିଧା ନାଇଁ ହେତା ବୋଲିକିରି ଦାବି କରିଛନ୍। ସିଆଡ଼େ ନେଟୱାର୍କ ନାଇଁ ଥିବାର ବାବଦେ ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ଦିଆଯାଉଛେ ବୋଲିକିରି କହିଛନ୍ ଲହୁଣୀପଡ଼ା ବିଡିଓ।
ଆମର ଗାଁରେ ଏମିତି ଇଲେକ୍ଟ୍ରିକ୍ ସୁବିଧା ଅଛି, ପାଣି ସୁବିଧା ଅଛି, ରାସ୍ତା ଯାହା ବି ଅଛି ଚଳିବ, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମର ନେଟୱାର୍କ। ଏମିତି ବହୁତ ମିସ୍ ହେଇଯାଉଛି, ଆମେ ଜାଣି ବି ପାରବାନି କେତେବେଳେ କ୍ଲାସ୍ ହେଉଛି, କେତେବେଳେ ଅଫ୍ ହେଉଛି, ଆମେ ସବୁ କିଛି ଜାଣିପାରବାର ନାହିଁ। ତ ବହୁତ ପ୍ରୋବ୍ଲେମ୍ ହେଉଛି। ନେଟୱାର୍କ ଯଦି ସୁବିଧା ହେଇଥାନ୍ତା ତାହେଲେ ବହୁତ ଭଲ ହୁଅନ୍ତା, ଘରେ ବସି କ୍ଲାସ୍ କରିପାରିଥାନ୍ତୁ।
ନାଇଁ, ସେଟା ଅବଶ୍ୟ ଇଏ ନୋ ନେଟୱାର୍କ ଏରିଆ ଆମର। ଆମର ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯୋଉଟା ମଝିରେ ମଗାଇଥିଲା ରିପୋର୍ଟ, ସେଥିରେ ଆମେ ସେଟା ପଠେଇଥିଲୁ। କିନ୍ତୁ ତାପରେ ଆଉ କ'ଣ ପଦକ୍ଷେପ ନିଆଯାଇଛି ସେ ଉପରେ ତ ମୁଁ ବି ଜାଣିନି। ତେଣୁ କିନ୍ତୁ ଆମ ବ୍ଲକ ତରଫରୁ ସେ ନଟ୍ ମାନେ ନେଟୱାର୍କରେ କନେକ୍ଟେଡ ନାହିଁ ବୋଲି ଆମେ ରିପୋର୍ଟ ଦେଇଛୁ।
ଇଲେକ୍ସନ ଯେତ୍କି ପାସ୍କେ ଆସୁଛେ ସେତ୍କି ଜମୁଛେ ପ୍ରଚାର। ଭୋଟରଙ୍କର ଭୋଟ ନେବା ଲାଗି ଗାଁ କେ ଗାଁ ଯାଇ ଭୋଟ ମାଗୁଛନ୍ ପ୍ରାର୍ଥୀ। ଗାଁନେ ଯାହା ଯାହା ସମସ୍ୟା ଅଛି ସବୁର ସମାଧାନ କରିଦେମୁ ବୋଲି କଥା ଦଉଛନ୍। ହେଲେ ଇଲେକ୍ସନ ସଇଲେ ଗାଁର କେତେ ବିକାଶ ହଉଛେ ସେଟା ବୌଦ୍ଧ କଣ୍ଟାମାଲ ବ୍ଲକ ଉମା ପଞ୍ଚାୟତର ତେନ୍ତୁଲିମୁଣ୍ଡା ଗାଁକେ ଦେଖିଲେ ସଫା ଜାନି ହଉଛେ। ଏନ୍ତାଥି ଇଥର ସଚେତନ ଅଛନ୍ ଗାଁ ଲୋକ, ଆର୍ ଯେ ତାଙ୍କର ସବୁ ସମସ୍ୟାର ସମାଧାନ କରବା ତାହାକେ ନ ଭୋଟ ଦେବେ ବୋଲିକିରି କହିଛନ୍। ଚାରିଆଡ଼େ ଜଙ୍ଗଲ ଡଙ୍ଗର, ମଝାଥି ଗାଁ। ଇ ଜଙ୍ଗଲ ପାହାଡ଼ ରାସ୍ତା ହେଉଛେ ଗାଁକେ ଯିବା ଲାଗି ଗୁଟେ ବୋଲି ରାସ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଉମା ପଞ୍ଚାୟତର ତେନ୍ତୁଲିମୁଣ୍ଡା ଗାଁନେ ସାତ ସପନ ହେଇଛେ ମୌଳିକ ସୁବିଧା। ଲୋକଙ୍କର ଫିଦିନିଆ ଯିବାର ଆଇବା ଲାଗି ଭଲ ରାସ୍ତା ଖଣେ ନାଇଁ ଥିବାନୁ ବଡ଼ା ହଇରାଣ ହଉଛନ୍ ଲୁକେ। ଏନ୍ତାଥି କାହାର ଦେହ ପାହା ବିଗିଡ଼ିଲେ ଆମ୍ବୁଲାନ୍ସ ଭିଲ୍ ଗାଁକେ ଆସି ନାଇଁ ପାରବାର୍। ଖାଲି ରାସ୍ତା ନାଇଁ ସେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବାର ପାଏନ୍ ସବୁଥି ପଛେ ଅଛେ ତେନ୍ତୁଲିମୁଣ୍ଡା ଗାଁ।
ରାସ୍ତା ଆମର ଭଲ ନାଇଁନ, ଆମେ ବହୁତ ଗୁଲଗୁଲା ହଉଛୁ। କେନ୍ ଜର ତପ ହେଲେ ବି ଆମେ ଯାଇ ପାରବାର୍ ନି। ଆଉ ପାନିର ବହୁତ ଅସୁବିଧା ଆମର, ଗାଧବାର୍ ଲାଗି, ଖାଇବାର୍ ଲାଗି କେନ୍ସିଥିର୍ ପାଏନ୍ ଆର୍ ଭଲ୍ ନାଇଁ ପଡ଼ବାର୍। ନେତାମାନେ ଭୋଟ ମାଗି ଆଉଛନ୍, ବୋଲି ଦଉଛନ୍ ଯେ ବନ୍ଦ କରିଦେମୁ, ରୋଡ ରାସ୍ତା କରିଦେମୁ, କେନ୍ସିଟା ବି ନାଇଁ କରିଦେବାର୍। ଆର୍ ଖାଲି ଆମକୁ ସେ ଭେଡ଼ିଆ ବୋଧ ଦେଇ ଦେଇକିରି ସେମାନେ ପଲଉଛନ୍।
ହଁ ଆଜ୍ଞା, ଏଛେନ୍ ଯେନ୍ ମାନେ ବି ଆଉଛନ୍ ଆମର ଠାନ୍କେ କି ଆମର ଗାଁକେ, ଆମେ କହୁଛୁଁ ଆଜ୍ଞା, ଏଇଟା ମାନେ ଆମର ଅସୁବିଧା ବହୁତ ଅଛେ, ଏ ଜିନିଷଟା ମାନେ କରିପାରବ କାଁ ବୋଇଲେ ହଁ କରିଦେମୁ, ଏଇଟା ଗୋଟେ କାଁ ଚିନ୍ତା, ବାକି ତମେ ଆମକେ ଟିକେ ଦେଖ ତ, ଏନ୍ତା କହୁଛନ୍ ସମସ୍ତେ। ହଁ, ଆମର କାମ ଯେ କରିବା, ଆମର ଗରିବ ଦୁଃଖୀର ଦୁଃଖ ଚିହ୍ନବା, ତାହାକେ ଆମେ ଭୋଟ ଦେମୁ।
ଆର ଆଡ଼େ ଇଲେକ୍ସନ ଆସିଲେ କି ଇ ଗାଁକେ ଭୋଟ ମାଗବା ଲାଗି ନର୍ଦି ଆସନ୍ ନେତା ମନ୍ତ୍ରୀ, ସବୁ ରକମର ସୁବିଧା କରେଇଦେମୁ ବୋଲି ଛୁଛା କଥା ଦେଇ ପଲାସନ୍। ହେଲେ ଇଲେକ୍ସନ ସରିଲେ କି ଇ ଗାଁ ଆଡ଼କେ କାହାରି ନଜର ନାଇଁ। ଇଥର ଫିର୍ ପଞ୍ଚାୟତ ଇଲେକ୍ସନ ଲାଗି ନେତା ପ୍ରାର୍ଥୀ ଆସିକରି ସବୁ ସମସ୍ୟାର ସମାଧାନ କରିଦେମୁ ବୋଲିକିରି କଥା ଦଉଛନ୍। ହେଲେ ଇଥର ସଚେତନ ଅଛନ୍ ଭୋଟର, ଯେ ଆମର ସବୁ ସୁବିଧା କରିଦେବା ତାହାକେ ନ ଭୋଟ ଦେମୁ ବୋଲିକିରି ନିଷ୍ପତ୍ତି ନେଇଛନ୍। ସିଆଡ଼େ ଧୀରେ ଧୀରେ ସମସ୍ୟାର ସମାଧାନ କରାଯାଉଛି ବୋଲି କହିଛନ୍ କଣ୍ଟାମାଲ ଏମଏଲଏ।
ରାସ୍ତା ରୋଡ ବନବାର ନାଇଁ, ଆରୁ ଛୁଆ ପିଲା ପାଠ ସ୍କୁଲ ଯିବାର ଲାଗି ହେବାର ନାଇଁ, ଆରୁ ଇଟା ଗଲା ଯେ ପାଣି ଗଲା ମିଲବାର ନାଇଁ, କେନ୍ ଜୁରା ନାଇଁ କି ନାଲା ନାଇଁ, ବନ୍ଧ ଗୁଟେ ଥିଲା ବି ସେ ବନ୍ଧ ବି ପାଣି ନାଇଁ। ଆମେ କେତେ ଅବସ୍ଥା ଗୁଲଗୁଲା ହଉଛୁ। ଯେତେ ନେତାମାନେ ଆଉଛନ୍ ଯେ କରି କରି ଦେମୁ ବୋଲୁଛ, ସୁଚାକେ ଠକୁଛ। କେନ୍ତା ଲୋକ ଭୋଟ ଦେମା? ଯେ କରିଦେବା ଆମେ ସେନ୍ତା ଲୋକ ଭୋଟ ଦେମୁ, ଆର୍ ନହେଲେ ନି ଦଉ।
ସବୁ ସମସ୍ୟାକୁ ଧୀରେ ଧୀରେ ଆମେ ଏବଂ ଲୋକମାନେ, ଲୋକଙ୍କର ସହଯୋଗରେ ତାର ସମାଧାନ ହେବ। କିଛି ଜଙ୍ଗଲ ବିଭାଗରେ ରହିଛି, କିଛି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରେ ରହିଛି, କିଛି ପବ୍ଲିକ ଲ୍ୟାଣ୍ଡ ମଧ୍ୟ ଅଛି।
ତେଣୁକରି ଆମେ ଧୀରେ ଧୀରେ ଭାବୁଛୁ ତାର ସମାଧାନ ହେବ।
ଇହାଚେନ୍ ସଚେତନ ଅଛନ୍ ଇ ଅଞ୍ଚଳର ଭୋଟର। ଆଇଲା ନିର୍ବାଚନରେ ଯେନ୍ ପ୍ରାର୍ଥୀ ସେମାନଙ୍କର ସୁଖ ଦୁଃଖର ସାଥୀ ହେବା, ସେମାନଙ୍କର କାମ କରବା, ହେନ୍ତା ଲୋକ ଭୋଟ ଦେବା ଲାଗି ନିଷ୍ପତ୍ତି ନେଇଛନ୍ ଇ ଅଞ୍ଚଳର ଲୋକେ। ବୌଦ୍ଧ ଜିଲ୍ଲା ଉମା ପଞ୍ଚାୟତନୁ ରବୀନ୍ଦ୍ର ହୋତା, ଓଟିଭି।
ପ୍ରଚାର କରବାର କେ ଯାଇଥିଲା ବେଲକେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଲାପତାକା ପ୍ରଦର୍ଶନ। ମାଷ୍ଟର ମମିତା ମେହେରକୁ ନିଏ ଦାବି କରି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତରଫରୁ କଳାପତାକା ପ୍ରଦର୍ଶନ କରାହେଇଛି। ଗୋଲାମୁଣ୍ଡାର କନକପୁର ପାଶେ କଂଗ୍ରେସ କର୍ମୀ କଳାପତାକା ଦେଖେଇଛନ୍। ଏ ଘଟଣା ଉତାରୁ କେଗାଁ ପୁଲିସ 18 ଜଣ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିছে। ଜଣେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀଙ୍କୁ ଫୋନରେ ଧମକେଇ କରି 10 ଲାଖ ଟଙ୍କା ମାଗବାର ଅଭିଯୋଗ ଘଟଣାନେ ଦୁଇ ଜଣ ଗିରଫ। କୁଆରମୁଣ୍ଡା ପୁଲିସ ଏହି ଦୁଇ ଜଣଙ୍କୁ ଗିରଫ କରିছে। ଗଲା 30 ତାରିଖ ବେଲବୁଡ଼ା କୁଆରମୁଣ୍ଡା ଥାନା ଏରିଆର ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀ ଲଛୁ ତିଙ୍ଗାଙ୍କୁ 10 ଲାଖ ଟଙ୍କା ଦେବାରକେ ଦାବି କରି ଫୋନ କଲ୍ ଆସିଥିଲା। ସେ ଦେବାରକେ ମନା କରବାନୁ ଲଛୁ ଆର୍ ତାଙ୍କର ପଉଙ୍କୁ ମାରି ଦେବାରକେ ଧମକ ଦିଆହେଇଥିଲା। ଇନେଇକରି ଲଛୁ ପୁଲିସନେ ଅଭିଯୋଗ କରିଥିଲେ। ଇତାରୁ ତାରୁ ପୁଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିছে।
ଫୋନ୍ କରିକିରି କହିଲେ ଯେ 10 ଲକ୍ଷ ଆମକୁ ଟଙ୍କା ଦରକାର। ଆଉ ମୁଁ କହିଲି କାହିଁକି? ତ ସେ କହିଲେ ଆପଣ ରିଟାୟାର ହେଇଛନ୍ତି ଆଉ ପୁଅ ଚାକିରି କରୁଛି। କହିଲେ ତମେ କିଏ କହୁଛ? ତ ସେ କହିଲା ନାଇଁ, ଆମେ ପାର୍ଟି ବାଲା କହୁଛୁ। ତ ମୁଁ କହିଲି କେଉଁ ପାର୍ଟି, ବିଜେପି ନା କଂଗ୍ରେସ? ତ ସେ କହିଲା ପାର୍ଟି। ତାପରେ ମୁଁ କାଟିଦେଲି।
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମ ହେଲା, ଯେଉଁଥିରେ ଆଇଆଇସି ବୀରମିତ୍ରପୁର, କୁଆଁରମୁଣ୍ଡା ଫାଣ୍ଡି ଅଧିକାରୀ ଏବଂ କୁଆଁରମୁଣ୍ଡା ଫାଣ୍ଡିର ଅନ୍ୟ ଷ୍ଟାଫ୍ ମାନେ କୁ ସେ ମେମ୍ବର କରାଗଲା। ସେ ଭିତରେ ସେଇ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କଲା ଏବଂ ସେମାନେ ସାଇବର ଟିମ୍ର ବି ହେଲ୍ପ ନେଲେ। ତାପରେ ସେଇ ଇଏ ଭିତରେ ସେମାନେ 2 ଜଣ ଲୋକଙ୍କୁ ଗିରଫ କରିଛନ୍ତି। ସେ 2 ଜଣ ଭିତରୁ ଜଣେ ଅଭିଯୁକ୍ତ ହେଉଛି ଯିଏ ସେ ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟିଙ୍କର ସମ୍ପର୍କୀୟ ଅଛି। ସେ ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟିଙ୍କର ସବୁ ଡିଟେଲ ଆର କଲପ୍ରିଟକୁ ସେ କହିଥିଲା ଏବଂ ଦିହେଁ ଯାକ ମିଶିକରି ଏ ଫୋନ୍ କରିଥିଲେ।
କାମ ହିସାବେ ମହିଳା ଲେବର ମାନଙ୍କୁ ମିଲୁଛେ କମ ମଜୁରୀ, ଏନ୍ତା କିଛି ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ବଡେନ ବ୍ଲକ ନୁ। ବ୍ଲକର ମହାରାଜୋର ଗାଁନେ ବନୁଥିବାର ଗୁଟେ ପୋଲ କାମନେ ମହିଳାମାନଙ୍କୁ କମ ମଜୁରୀ ମିଲୁଥିବାର ଅଭିଯୋଗ ହେଇଛେ। ଗାଁର ବହୁତ ଜଣ ଇଥି କାମ କରୁଥିଲା ବେଲେ ଲୋକମାନଙ୍କୁ 250 ଟଙ୍କା ଆର୍ ମହିଳାମାନଙ୍କୁ 200 ଟଙ୍କା ମଜୁରୀ ମିଲୁଥିବାର ଅଭିଯୋଗ ହେଇଛେ। ସରକାରୀ ନିୟମ ହିସାବେ ଦୁହି ମହିଳା ଲୋକ ଶ୍ରମିକମାନଙ୍କୁ 315 ଟଙ୍କା ମଜୁରୀ ପାଇବାର କଥା, ହେଲେ ମହିଳାମାନେ ଲୋକମାନଙ୍କ ଠାରୁ କମ୍ ପାଉଥିବାର ଅଭିଯୋଗ କରିଛନ୍। ଇନେଇକରି ବଡ଼େନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ କ୍ୟାମେରା ଆଗରେ କିଛି କହିବା ଲାଗି ମନା କରିଦେଇଥିଲା ବେଲେ ସମକୁ ସରକାରୀ ନିୟମ ହିସାବେ ସମାନ ମଜୁରୀ ଦେବାରକେ ନିର୍ଦ୍ଦେଶ ଦେବେ ବୋଲିକରି କହିଛନ୍।
ମହାରାଜନେ କାମ ଚାଲିଛେ ଯେ ଆଜ୍ଞା, ଆମେ ବୋଲୁଛୁଁ କିନି ମହୁଲପରା ଯିବା ରାସ୍ତା ଯେ ଭଲ୍ କରି ଟିକେ ଏମିତି ଅଷାଢ଼ ମାସେ ଅସୁବିଧା ଖୁବ୍ ହେସି, ପାଣି ଜହ ପିଡ଼ସି, ଟିକେ ଭଲ୍ କିନା ସିମେଣ୍ଟ ଲାଗ ଆରୁ ଛଡ଼ ଟିକେ ଭଲ୍ କିନା ଦିଅ ବୋଲୁଛୁଁ ଯେ ଏତ୍କି ତ ଦେମୁ ନା କେତେ ଦେମୁ ବୋଲିକରି କହୁଛନ୍। ଗରିବ ଦୁଃଖୀ ଲୋକ୍ ଆଜ୍ଞା ଆମେ, ଆଜିକାଲି ମାସେ ଜଗମୁ ପରେ ବେଲେ କେନୁ ଆମେ ଆନମୁ, ଶାଗ୍ ତୁନ୍ ଚଲାମୁ।
ବେଲେ ଆମେ କାମ କରି ଯାଉଛୁଁ ବ୍ରିଜ୍ ଗୋଟେ ଆଲାକେ ଯେ 9 ବଜେ ଲାଗୁଛୁଁ, 1 ବଜେ ଛୁଟି ଦଉଛନ୍ ଆରୁ 200 ଟଙ୍କା ରେଟ୍ ଦଉଛନ୍। ବୁଡ଼ ବୁଡ଼ା ନାଇଁ ବନାବାର୍, ଲାଷ୍ଟକେ ବନାମୁ ବୋଲିକରି କହୁଛନ୍ ଯେ ଆମେ ତ ସରକାରୀ କାମ କେବେ ନି କରବାର୍ ନା, ଆର୍ କେନ୍ତା କରି ଜାନମୁ? ତମକେ ସପ୍ତାହ ନେ ଦେମି ବେଲେ 200 ଦେମି, ଆରୁ ମାସ ଗୋଟେ ଜଗବ ବେଲେ 300 ଦେମି ବୋଲି ସେମାନେ।
ଚିନ୍ତାନେ ଉଇଲ ଚାଷୀ। ଅଦିନିଆ ବର୍ଷା ବନଲା ଚାଷୀଙ୍କର ଲାଗି କାଲ। ନୂଆପଡ଼ା ଜିଲ୍ଲାର ପିଆଜ ଚାଷୀଙ୍କର ଦୁଃଖ ବଢ଼ାଲା ବର୍ଷା। ଜିଲ୍ଲାର ଖାସ କରି କୋମନା ବ୍ଲକର ନୂଆଗାଁ ଅଞ୍ଚଳରେ କେତନେ ଉଇଲ ଚାଷ ବର୍ବାଦ ହେଇଥିବାର ଚାଷୀ ଅଭିଯୋଗ କରିଛନ୍। ଲଗାତାର 4ରୁ 5 ଦିନ ଖେତେ ପାଏନ୍ ଜମି ରହିବାନୁ ଶହ ଶହ ଏକର ଫସଲ ବର୍ବାଦ ହେଇଯାଇଛେ। ଧାର ଉଧାର କରି ଉଇଲ ଚାଷ କରିଥିବାର ଚାଷୀ ହାଦେ କେନ୍ତା କରି ଲୋନ୍ ସୁଝବେ ସେ ନେଇକରି ଚିନ୍ତା ନେଇ। ନୂଆଗାଁ ପଞ୍ଚାୟତର କାଲିମାଟି, ଠୁଟିବର, ଲୋହଣ୍ଡପାଲି, ନୂଆଗାଁ ଅଞ୍ଚଳରେ ବେଶୀ ନୁକସାନ ହେଇଛେ। ଆର ଆଡ଼େ କୃଷି ବିଭାଗ ଆର୍ ରାଜସ୍ୱ ବିଭାଗ ତରଫରୁ ଉଇଲ ଚାଷର ନୁକସାନ ହିସାବ କରାଯାଉଛେ। ରିପୋର୍ଟ ସରକାରକୁ ଦିଆଯିବା ବୋଲିକରି ନୂଆପଡ଼ାର ଡିଓ କହିଛନ୍।
ଆମର୍ ଗାଁର ଜମିନର ଆଜ୍ଞା ଶହ ଶହ ଜମିନ ମାନେ ପାଏନ୍ ପୁରିଛେ ଆର୍ ସବୁ ପିଆଜ ମାନେ ସବୁ ବେକାର ହେଇଗଲା ଆଜ୍ଞା। ଚନା ଚୁନି ଯେହେଁ ତେହେଁ ସବୁ ବେକାର ହେଇଗଲା। ତ ମହା ମୁସ୍କିଲ, ଆମେ କମେ କରି ଖାଇମୁ ବୋଲୁଥିଲୁ ଆଜ୍ଞା, ପାଏନ୍ ତେ ସବୁ ଖରାପ ହେଇଗଲା ଆଜ୍ଞା। ତ ବେଶୀ ନାଇଁ ହେଲେ 100 ଉପରେ ତ ସବକଟା ହେନ୍ତି ହେଇଯାଇଛି ଆଜ୍ଞା, ସବକଟା ଖରାପ ହେଇଯାଇଛି। ସବୁ ତ ଆଠେ ଆଠେ ପାଏନ୍ ପୁରି ଯାଇଛି ନା ଆଜ୍ଞା। ପାଏନ୍ ଛାଣିଲେ ବି ନୁହେଁ ଆଜ୍ଞା, ବହୁତ ଖରାପ ହେଇଯିବା ଆଜ୍ଞା। ଆମେ ତ ଚାଷୀ ଲୋକ ପୁରା ମହା ମୁସ୍କିଲ ହେ।
ଅଦିନିଆ ଲଗାଣ ବର୍ଷାରେ, ଲଘୁଚାପ ବର୍ଷାରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ବିଶେଷ କରି କୋମନା ବ୍ଲକର ନୂଆଗାଁ ଅଞ୍ଚଳରେ ଶହ ଶହ ଏକର ପିଆଜ ଚାଷ ନଷ୍ଟ ହେଇଯାଇଛି, ପାଣିରେ ବୁଡ଼ି ଯାଇଛି। ଯେନ୍ ପିଆଜ ଚାଷ ଆଉ ନେଇ ହେଇପାରେ ନା। ଆମେ ସରକାରକୁ, ଶାସନକୁ, ପ୍ରଶାସନକୁ ଜଣାଉଛୁ, ଓଡ଼ିଶା ରିଲିଫ କୋଡ଼ ନିୟମ ମୁତାବକ ତୁରନ୍ତ ସର୍ଭେ କରୁନ୍ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ ଏବଂ ଚାଷୀମାନଙ୍କୁ କ୍ଷତିପୂରଣ, ଇନପୁଟ୍ ସବସିଡ଼ି ଏବଂ ବିକଳ୍ପ ଚାଷର ବ୍ୟବସ୍ଥା ଦେବାର ବ୍ୟବସ୍ଥା କରୁନ୍।
ପିଆଜ ସାଧାରଣତଃ ଆମର ଏ ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ବ୍ଲକ, କୋମନା, ଖରିଆର, ବୋଡ଼େନ, ସିନାପାଲି ଅଧିକାଂଶ ଜାଗାରେ ଆମର ସବୁ ଖାଲୁଆ ଜମିମାନଙ୍କରେ ପିଆଜ ଚାଷ କରାହେଇଥାଏ ଏବଂ ପିଆଜ ଚାଷ ତା'ର ତଳି ଘେରାରେ ପାଖାପାଖି ଦେଢ଼ ମାସ ରହିଥାଏ। ଦେଢ଼ ମାସ ପରେ ଚାଷୀମାନେ ତାକୁ ରୋଇଥାନ୍ତି ଏବଂ ଖାଲୁଆ ଜମିମାନଙ୍କରେ ହିଁ ବିଶେଷ କରି କରିଥାନ୍ତି। ଏଇ ଯେଉଁ ବର୍ଷା ଆମର ଅଦିନିଆ ବର୍ଷା ହେଇଗଲା, ଅଦିନିଆ ବର୍ଷା ହେବା ଦ୍ୱାରା ସେ ଜମିରେ ଯେଉଁ ପାଣି ଠିଆ ହେଇ ରହିଲା, ସେଇ ଜାଗାମାନଙ୍କରେ ବହୁତ ଆମର ପିଆଜ ଜାତୀୟ ଫସଲ ବା ପିଆଜ ପ୍ରଭାବିତ ହେଇଛି ଏବଂ ନଷ୍ଟ ମଧ୍ୟ ହେଇଛି। ତାକୁ ମଧ୍ୟ ଆମେ ନନ୍ ପେଡ଼୍ ହିସାବରେ ହିସାବକୁ ନେଇକରି ଆମେ ସରକାର।
ମଝା ରାସ୍ତାନେ ଆଠେ କାଦୋ, ଯିବାର ଆଇବା ଲାଗି ବଡ଼ା ଅସୁବିଧାର ସାମ୍ନା କରୁଛନ୍ ବେଲପଡ଼ା ବ୍ଲକ ମାଲମୁଣ୍ଡା ଗାଁରେ ମଝା ରାସ୍ତାନେ ଆଠେ ପାନି ହେଇଥିବା ଲାଗି ବନେ ହଇରାଣ ହେଉଛନ୍ ଲୋକେ। ରାସ୍ତା ବନାବା ଲାଗି ବାର ବାର ପ୍ରଶାସନ ପାସେ ଦାବି କରୁଥିଲେ ଭିଲ୍ କେହି ଶୁନୁ ନାଇଥିବାର ଅଭିଯୋଗ ହେଇଛେ। ଫିଦିନ୍ ରାସ୍ତା ଦେଇକରି ଯିବାର ଆଇବାର କରୁଛନ୍ କେତନେ ଲୋକ। ଏନ୍ତାତି ବହୁତଟେ ସମୟାନେ ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଥିବାର ଭିଲ୍ ଦେଖବାର କେ ମିଲିଛେ। ଆର ଆଡ଼େ ଜଲ୍ଦି ରାସ୍ତା ବନାବା ଲାଗି ଦାବି କରୁଛନ୍ ଲୁକେ। ସେଆଡ଼େ ବେଲପଡ଼ା ଏବିଡିଓ କହିଲେ ମରାମତି ଲାଗି ନିଆଯିବା ପଦକ୍ଷେପ।